ଯଜ୍ଞରେ ଆହୁତି ପ୍ରଦାନ କରୁଛନ୍ତି। ଇତିମଧ୍ୟରେ ଡାକୁଛନ୍ତି ରାଜମାତା ଆଜ୍ଞା, ରାଜମାତା ଦେବକୀ ଡାକୁଛନ୍ତି, ଶୁଣି ନାହାନ୍ତି। ଆଜି ବୁଢା ପୁଅ ମନ ମଧ୍ୟରେ ଚିନ୍ତା କରୁଛନ୍ତି, ମୋ ମା ମତେ କାହିଁକି ଡାକୁଛି?
କଣ ପାଇଁ ଡାକୁଛି?
ପୁଅ ହେଉ ବୁଢା ଧରୁ ଛେ ବାଡ଼ି, ମା କହେ ମୋର ଅନ୍ଧର
କହେ ମୋର ଅନ୍ଧର, ମା କହେ ମୋର
ଅନ୍ଧର। ତେଣୁ ଆଜ୍ଞା ମାର ମମତାକୁ ହୃଦୟ ମଧ୍ୟରେ ଭାବି ଭାବି ଆଜି ହେଇଛି କଣ ଆଜ୍ଞା ନା ପ୍ରଭୁ ଆଜ୍ଞା ଶୁଭ ସୂଚ ପ୍ରଣେତାକୁ ପ୍ରଭାସ ତୀର୍ଥରେ ବିସର୍ଜନ କରିଦେଇଛନ୍ତି। ଆସୁଛନ୍ତି ପ୍ରଭୁ ଆଜ୍ଞା ବାଲ ଗୋପାଳ ରୂପକୁ ଧାରଣ କରି। ତେଣୁ ଆଜ୍ଞା ଇତି ଅବସରରେ ମାତା ଯଶୋମତୀ ଡାକୁଛନ୍ତି।
ବଇଛି କହ୍ନେଇ ବସିଛି।
ଆଜ୍ଞା ନାଚୁଣୀ ନିକଟସ୍ଥ ହରିପୁର ଗ୍ରାମର ଗର୍ବ ଗୌରବ ଗାୟକ ରତ୍ନ ଲୋକନାଥ କରଙ୍କର ଭାଷାରେ ଆଜି ମାତା ଯଶୋମତୀ ତାଙ୍କ ପୁଅ କହ୍ନେଇଙ୍କୁ ଡାକୁଛନ୍ତି। ପୁଅକୁ ଦେଖୁଛନ୍ତି, ପୁଅ ଗୁରୁଣ୍ଡି ଗୁରୁଣ୍ଡି ଆସୁଛି। ମା ଆଜି ଡାକି ଚାଲିଛନ୍ତି, କହିଲେ ଝୁଲି ଝୁଲି ଆସରେ, ଝୁଲି ଝୁଲି ଆସରେ। ଗୋଡ଼ ଖରାପରେ ନାଚି ପାରୁନି, ଦରଜ ହେଇଗଲାଣି ପୁରା।
ପାଲା ବନ୍ଦ ହେଇଯାଉ ଆଉ କଣ?
କହିଲେ ଝୁଲି ଝୁଲି ଆସରେ ମୋର କାଲିଆ କାହ୍ନୁ, ଝୁଲି ଝୁଲି ଆସରେ ମୋର କାଲିଆ
ଆସରେ ମୋର କାଲିଆ କାହ୍ନୁ, ଝୁଲି ଝୁଲି ଆସରେ ମୋର କାଲିଆ କାହ୍ନୁ, ଝୁଲି ଝୁଲି ଆସରେ।
ବୁଲୁ ବୁଲୁ ଆଖି ବୁଲୁ ବୁଲୁ ମାଟି,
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 ମାଟି ଖାଇବାର ନ ଯାହେ ମନୁ।
ଝୁଲି ଝୁଲି ଆସରେ ମୋର କାଲିଆ କାହ୍ନୁ, ଝୁଲି ଝୁଲି ଆସରେ ମୋର କାଲିଆ କାହ୍ନୁ, ଝୁଲି ଝୁଲି ଆସରେ।
ଚୂର୍ଣ୍ଣ କୁନ୍ତଳରେ ଅଳକ ଭାଲେ ମୃଗ ମଦ ତିଲକ,
ଭାଲେ ମୃଗ ମଦ ତିଲକ, ଭାଲେ ମୃଗ ମଦ ତିଲକ,
ରଚନା କଲି ଦିଶେ କି ମାଧୁରୀ,
ଗୋରଚନା କଲି ଦିଶେ କି ମାଧୁରୀ,
ରଚନା କଲି ଦିଶେ କି ମାଧୁରୀ,
ଗୋରଚନା କଲି ଦିଶେ କି ମାଧୁରୀ,
ମୁଇଁ ଆସିଲା କି ଉଦୟ ଭାନୁ।
ଝୁଲି ଝୁଲି ଆସରେ ମୋର କାଲିଆ କାହ୍ନୁ, ଝୁଲି ଝୁଲି ଆସରେ ମୋର କାଲିଆ କାହ୍ନୁ, ଝୁଲି ଝୁଲି ଆସରେ।
ସାରଥି ବାବା ଏମିତି ଖାଇଥିଲେ ଜେଲକୁ ଯାଇଥିଲେ।
ହେଲା ବାତ୍ସଲ୍ୟ ଲୀଳା।
ଖାଇଲୋ ମାଲୋ।
ମାତା
ପଇସା ନବୁ।
ଯଶୋମତୀଙ୍କ ନିକଟରେ ପ୍ରଭୁ କୃଷ୍ଣ କରୁଥିଲେ।
ଭାଗ ଆଜି ଆମର 5 ଜଣ, ସିଏ ଏକ 6 ଜଣ।
ତୋ ଭାଗରେ ଦବୁ ଆଜି।
କିଛି କଥା ନାହିଁ, ସବୁ ଯାକ ନେଇଯାଉ।
ତେଣୁ ଆଜ୍ଞା
ମା ସବୁ ନିଏ, ତମ ଘରୁ ନେଇ ଆଣେ। ହଁ।
ସ୍ତନ୍ୟପାନ କଲେ।
ହଁ।
ତେଣୁ ଆଜ୍ଞା ପ୍ରଥମ ଲୀଳା ଯାହା ମାତା ଯଶୋମତୀଙ୍କ ନିକଟରେ ପ୍ରଭୁ କୃଷ୍ଣ କରୁଥିଲେ ଆଜ୍ଞା ବାତ୍ସଲ୍ୟ ଲୀଳା। ଏ ଲୀଳାରେ ଦେବାଧି ଦେବରାଜ ଇନ୍ଦ୍ର ଦେଖି ସନ୍ତୋଷ ଲାଭ କରି ପୁଷ୍ପବୃଷ୍ଟି କଲେ। ରତ୍ନାକର ମଉସା, ଇନ୍ଦ୍ର କାହିଁକି ଏ କଥା କହିଥିଲେ ନା ଗୌତମଙ୍କର ଅଭିଶାପରେ ଇନ୍ଦ୍ରଙ୍କର ଶରୀର ସହସ୍ର ଯୋନିରେ ପରିଣତ ହୋଇଥିଲା। ଗୌତମ ଋଷି କହିଥିଲେ, ଯେତେବେଳେ ପ୍ରଭୁଙ୍କର ବାତ୍ସଲ୍ୟ ମାଧୁର୍ଯ୍ୟ ଐଶ୍ୱର୍ଯ୍ୟ ଲୀଳାକୁ ତୁମେ ଏକା ସମୟରେ ଦର୍ଶନ କରିବ, ଶରୀରରୁ ତୁମର ପାପମୁକ୍ତ ହୋଇ ସହସ୍ର ଯୋନି ମୁକ୍ତ ହୋଇ ସହସ୍ର ଚକ୍ଷୁରେ ପରିଣତ ହୋଇଯିବ। ତେଣୁ ପ୍ରଥମ ଲୀଳା ଦର୍ଶନ କଲେ କିଏ ସେ ନା ଆଜି ଦେବାଧି ଦେବରାଜ ଇନ୍ଦ୍ର ବାତ୍ସଲ୍ୟ ଲୀଳା ଯାହା ମାତା ଯଶୋମତୀଙ୍କ ନିକଟରେ ପ୍ରଭୁ କୃଷ୍ଣ ଆଜ୍ଞା କରିଥିଲେ। ତେଣୁ ପ୍ରଭୁଙ୍କର ସାନ୍ନିଧ୍ୟ
ଆରେ କେତେ କୃଷ୍ଣ ଆଜି ଆଉ କିରେ।
କିଛି ସମୟ ପରେ ଲାଭ କରିସାରିବା ପରେ ଆଜ୍ଞା ମମତାରେ ବିଭୋର ହୋଇଗଲେ ପ୍ରଭୁ ଆଜି। ତେଣୁ ଜନ୍ମ ଦେଇଥିବା ମା ଅପେକ୍ଷା ପାଳିଥିବା ମାକୁ ଅଗ୍ରାଧିକାର ଦିଆଗଲା। ହେଲୋ ଏ ମା ମାନେ ଶୁଣ, ଛୁଆଟିଏ ଜନ୍ମ କରି ରାସ୍ତା କଡ଼ରେ କେତେ ମା ମାନେ ଫୋପାଡ଼ି ଦେଇ ଯାଉଛନ୍ତି। ଅନାଥ ଆଶ୍ରମର ସମସ୍ତ ଗୁରୁମା ମାନେ ତାଙ୍କୁ ନେଇ ଆଜ୍ଞା ପାଳନ ପାଳି ପୋଷି ବଡ଼ ମଣିଷ କରୁଛନ୍ତି। ତେବେ ଯିଏ ଜନ୍ମ ଦେଇଛି ବଡ଼ ହେଲା ନା ଯିଏ ପାଳି ପୋଷି ମଣିଷ କଲା ସିଏ ବଡ଼ ହେଲା?
ଏବେ ରାଜମାତା ଦେବକୀ ନିଜ ମାତୃତ୍ୱକୁ ଘୃଣା କଲେ ଆଜ୍ଞା। ଯଶୋମତୀଙ୍କ ନିକଟରେ ନତମସ୍ତକ ହୋଇଗଲେ। ମାର ମମତା ଉପରେ ତାଙ୍କର ଆଜି ଆଜ୍ଞା ନିଶ୍ଚିତ ଭାବରେ ଆଜି ଅଧିକାର ରହିଲା ନାହିଁ। ତେଣୁ ଏକଥା କରିସାରିବା ପରେ ପ୍ରଭୁ ନିଜର ରୂପକୁ ଧାରଣ କରିଦେଲେ। ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ହେଇଗଲେ, ଚାଲିଗଲେ ପ୍ରବାସ ତୀର୍ଥକୁ। ଏଠି କ'ଣ ହେଲା ଆଜ୍ଞା ନା ଅଷ୍ଟପାଟ ମହିଷୀ ପ୍ରଭୁଙ୍କ ନିକଟରେ ପହଞ୍ଚିଗଲେ। ଗୋଟିଏ ଲୀଳା ଇନ୍ଦ୍ର ଦର୍ଶନ କରିଛନ୍ତି, ଯାହା ବାତ୍ସଲ୍ୟ ଲୀଳା, ଆଉ ଦୁଇଟି ଲୀଳା ରହିଲା, ଗୋଟେ ମାଧୁର୍ଯ୍ୟ ଲୀଳା, ପ୍ରଭୁ ତ ଐଶ୍ୱର୍ଯ୍ୟ ଲୀଳା ଦ୍ୱାରକାରେ କରୁଛନ୍ତି। ତେଣୁ ଆଜ୍ଞା ଅଷ୍ଟପାଟ ମହିଷୀ ପ୍ରଭୁଙ୍କ ନିକଟରେ ଯାଇ ପହଞ୍ଚିଗଲେ। କହିଲେ, ପ୍ରଭୁ ଆପଣ ଶୟନ କରିଥିବା କକ୍ଷରେ ରାଧା ରାଧା କହି ଚିତ୍କାର କରନ୍ତି, ତେବେ ଏ ଯଜ୍ଞ କ୍ଷେତ୍ରକୁ କ'ଣ ତୁମ ପ୍ରିୟ ସଖୀ ରାଧେ ଆସିନାହାନ୍ତି? ପ୍ରଭୁ କହିଲେ ଆସିଛନ୍ତି। ରାଧା ନ ଆସିଲେ ଯଜ୍ଞ ଅଧା। ତେଣୁ ଏ ଯଜ୍ଞ ଖୁଣ୍ଟର ପଶ୍ଚାତ ଭାଗରେ ଯିଏ ଠିଆ ହୋଇ କାୟା ମନ ବାକ୍ୟକୁ ଏକ କରି ମତେ ଚାହିଁଛନ୍ତି, ସିଏ ମୋର ପ୍ରିୟ ସଖୀ ରାଧେ। ପାଟ ମହିଷୀ ଯାଇ ରାଧାଙ୍କ ନିକଟରେ ପହଞ୍ଚିଗଲେ। ତେଣୁ ମା ରାଧା କ'ଣ କହିଲେ? କହିଲେ, ନାହିଁ ପ୍ରିୟ ସଖୀ, ତୁମେ ତୁମ ସ୍ୱାମୀଙ୍କର କାର୍ଯ୍ୟରେ ମତିନିବେଶ କର। ହେଲେ ମୁଁ କାହା ପାଖକୁ ଯିବି? କହିଲେ, ନାହିଁ ନାହିଁ ନାହିଁ, ଏ ମୋର ଏ ନଟବର ନାହିଁ, ନାହିଁ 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 ମୋର
ନଟବର।
ଏ ତ ରାଜେନ୍ଦ୍ର ମୁକୁଟ ଶିଖି ପୁଛ କାହିଁ ଗୋ ପ୍ରିୟ ସଖୀ। କହିଲେ, ହେ ପ୍ରିୟ ସଖୀମାନେ, ଏ ରାଜେନ୍ଦ୍ର ମୁକୁଟଧାରୀ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ, ମନମୋହନ ନଟନାଗର ଶ୍ୟାମଘନ, କଦମ୍ବ ମୂଳିଆ ଜାମୁ ଡାଳିଆ ଶିଖି ଚୁଳିଆ ଆଉ କାଇଁଚ ମାଳିଆ ନଟନାଗର ଶ୍ୟାମଘନ କହ୍ନେଇ କ'ଣ ଅଛନ୍ତି? ମୁଁ ତାଙ୍କ ପାଖକୁ ଯିବି? ସଖୀମାନେ, ତୁମେ ବୋଧେ ଜାଣିନା, ତାହେଲେ ମୋଠୁ ଶୁଣ। ଆଲ ଯେଦିନ ଅକ୍ରୁର ଏ ରଥ ଆଣିଲା ଚଳାଏ, ସେଦିନୁ ସେ ଛବି ପରା ଯାଇଛି ମିଳାଇ ଗୋ ପ୍ରିୟ। ରାମକୃଷ୍ଣ ବେନି ଭାଇକୁ କଂସ ପ୍ରେରିତ କରିଥିବା ଅକ୍ରୁର ରଥରେ ଯେତେବେଳେ ଅକ୍ରୁର ଆଣି ସାରିଲେଣି, ସେଇ ରଥ ସାମ୍ନାରେ ମୁଁ ଶୋଇ ଯାଇଥିଲି। ମୋତେ 7 ଦିନ କଣ୍ଟ ଦେଇ ସେ ଆସିଲେ ଯେ ଆସିଲେ, ସଖୀମାନରେ ଆଉ ଫେରିଲେନି। ମୁଁ ଆଉ ତାଙ୍କ ପାଖକୁ ଯିବି ନାହିଁ। ତେଣୁ ଆଜ୍ଞା ନିରାଶ ହୋଇ ଅଷ୍ଟପାଟ ମହିଷୀ ପ୍ରଭୁ ଦ୍ୱାରକାଧିପତି ସ୍ୱାମୀ ନନ୍ଦନନ୍ଦନ କୃଷ୍ଣଙ୍କର ନିକଟରେ ପହଞ୍ଚିଗଲେ। ତେଣୁ ବାଧ୍ୟ କଲେ, ପ୍ରଭୁଙ୍କୁ ବାଧ୍ୟ କଲେ, ତୁମେ ଯାଇ ରାଧାଙ୍କର କର ଧର। ତେଣୁ ଆଜ୍ଞା ଏବେ ରାଧାଙ୍କର କର ଧରିଲେ କିଏ ସେ ନା ପ୍ରଭୁ କୃଷ୍ଣ। ଆଜ୍ଞା ଇଏ ଥିଲା ମାଧୁର୍ଯ୍ୟ ଲୀଳା, ଯାହା ଗୋପାଙ୍ଗନା ମାନଙ୍କ ସହିତ ମା ରାଧାଙ୍କ ସହିତ ପ୍ରଭୁ କୃଷ୍ଣ କରୁଥିଲେ। ଏବଂ ତୃତୀୟ ଲୀଳା ହେଲା ଐଶ୍ୱର୍ଯ୍ୟ ଲୀଳା, ପ୍ରଭୁ ଦ୍ୱାରକାରେ କଲେ। ଏଠି ଯଶୋମତୀଙ୍କ ନିକଟରେ ସ୍ତନ୍ୟପାନ କଲେ, ରାଧାଙ୍କର ସାନ୍ନିଧ୍ୟ ଲାଭ କଲେ, ଦ୍ୱାରକାରେ ଐଶ୍ୱର୍ଯ୍ୟ ଲୀଳା ଭୋଗ କଲେ। ତିନି ଲୀଳାକୁ ଏକ ଠାବରେ ଦର୍ଶନ କଲେ କିଏ ସେ ନା ଇନ୍ଦ୍ର ଆଜ୍ଞା ଶାପମୁକ୍ତ ହେଲେ, ସହସ୍ର ଯୋନି ସହସ୍ର ଚକ୍ଷୁରେ ପରିଣତ ହୋଇଗଲା। କିନ୍ତୁ ଆଜ୍ଞା କିଛି ସମୟ ପରେ ମା ରାଧା ପ୍ରଭୁ କୃଷ୍ଣଙ୍କର କରକୁ ଛାଡ଼ିଦେଲେ। କହିଲେ, ତୁମ୍ଭେ ନୁହଁ ଘନ ଶ୍ୟାମ, ଏ ରାଧିକା ରଞ୍ଜନ ଶ୍ୟାମ ରାଧିକା ଦେଖିବାକୁ ଚାହଁ ଯେବେ ଦେଖ ପବନ ବୋଲେ ଫାଡ଼ି ଦେଲେ ଉରା। ଆଚମ୍ବିତେ ଗରଜିଲା ମୁରଲୀର ସ୍ୱର ବୋଲି ଫାଡ଼ି ଦେଲେ ଉରା। କହିଲେ, ତୁମେ ନୁହଁ ଘନଶ୍ୟାମ ରାଧିକା ରଞ୍ଜନ, ତୁମେ ସେଇ ଘନଶ୍ୟାମ ରାଧିକା ରଞ୍ଜନ ମନମୋହନ ନଟନାଗର ଶ୍ୟାମ ଘନ କହ୍ନେଇ ନୁହଁ। ଆରେ ଦେଖିବାକୁ ଚାହଁ ଯେବେ ଦେଖ ଅପଘନ ବୋଲି ଫାଡ଼ିଦେଲେ ଉର, ଛାତିକି ଚିରିଦେଲେ ଆଜ୍ଞା। ଆଚମ୍ବିତେ ଗରଜିଲା ମୁରଲୀର ସ୍ୱର।
ମା ରାଧାଙ୍କର ହୃଦୟ ମଧ୍ୟରୁ ବଂଶୀଶ୍ୱର ଆଜ୍ଞା ଶୁଣାଗଲା। ଯେଉଁ ବଂଶୀଶ୍ୱର ଏ ରାଧା ରାଧା କହି ଚିତ୍କାର କରୁଥିଲା। ବାପା ମାନେ, ଯେତେବେଳେ ମା ରାଧା ପ୍ରଭାସ ତୀର୍ଥ ନିକଟରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିସାରିବା ପରେ ଯୋଉ ଛାତିକୁ ଚିରିଦେଲେ ଆଜ୍ଞା, ସେ ଆଉ ବଞ୍ଚିବେ ନା? ସେ ପ୍ରଭାସ ତୀର୍ଥରେ ମା ରାଧା ପ୍ରାଣାୟାମ କଲେ। ତିନୋଟି କଥା ପ୍ରଭୁଙ୍କ ନିକଟରେ ମା ରାଧାଙ୍କର ବାକି ରହିଲା। କ'ଣ ଆଜ୍ଞା? ନା କହିଛନ୍ ତୋୟା ପ୍ରେମ, କହିଛନ୍ ମାଧୁରିମା, କହିଛନ୍ ତୋୟା ଭାବ। ପ୍ରେମ, ଭାବ, ମାଧୁରିମା, ତିନୋଟି କଥା ପ୍ରଭୁଙ୍କ ନିକଟରେ ବାକି ରହିଗଲା। ପରବର୍ତ୍ତୀ ସମୟରେ ଶ୍ରୀ ଚୈତନ୍ୟ ନାମରେ ଅବତାରଣ ଗ୍ରହଣ କରି ଆଜ୍ଞା ଏ ତିନି ଲୀଳାକୁ ପ୍ରଭୁ ଆଜ୍ଞା ଗାନ କରି ମା ରାଧାଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିଥିଲେ। କହିଲେ କହିଛନ୍ ତୋୟା ପ୍ରେମ, କହିଛନ ମାଧୁରିମା। ଆଜି ନାଚି ହବନି ରେ। କହିଲେ କହିଛନ୍ ତୋୟା ପ୍ରେମ, କହିଛନ ମାଧୁରିମା, କହିଛନ ଭାବେ ତୁହି ଭୋର ଗୋ।
କହିଛନ ତୋୟା ପ୍ରେମ, କହିଛନ ମାଧୁରିମା, କହିଛନ ଭାବେ ତୁଇ ଭୋର।
କହିଛନ୍ ତୋୟା ପ୍ରେମ, କହିଛନ ମାଧୁରିମା, କହିଛନ ଭାବେ ତୁହି ଭୋର ଗୋ।
କହିଛନ ତୋୟା ପ୍ରେମ, କହିଛନ ଭାବେ ତୁଇ ଭୋର।
କହିଛନ ମାଧୁରିମା, ଏଦିନ ବାଞ୍ଛିତ ଧନ ବ୍ରଜ ନହିଲା ପୂରଣ।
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 ଖୋଜିଆନ ପାଇଲା ମାଓର ଗୋ।
କହିଛନ ତୋୟା ପ୍ରେମ, କହିଛନ ମାଧୁରିମା, କହିଛନ ଭାବେ ତୁଇ ଭୋର।
କହିଛନ ତୋୟା ପ୍ରେମ, କହିଛନ ମାଧୁରିମା,
କହିଛନ ଭାବେ ତୁଇ ଭୋର।
ଶୁଣିଲେ ଗୁଣିକ ଜନ ଦେଇ କରି ମନ।
କହିଛନ ତୋୟା ପ୍ରେମ,
ବିଷୟବସ୍ତୁ ଥିଲା ମୋର ପ୍ରବାସ ତୀର୍ଥ ଜାଣ।
କହିଛନ ତୋୟା ପ୍ରେମ,
ଏହିଠାରେ ଇନ୍ଦ୍ର ଶାପ ମୁକ୍ତ ହେଲେ ଜାଣ।
କହିଛନ ତୋୟା
ଯାହା ଯାହା ନାୟ ଥିଲା କଲି ଆଲୋଚନ।
ତୋୟା
ହଉ ନାରାୟଣ ଉପାସକେ ଶୁଣ ମନ ଦେଇ।
କହିଛନ ତୋୟା ପ୍ରେମ,
ପଦ୍ମଲୋଚନ ପାଲାକୁ କହିବା ବୁଝାଇ। ବାରୁଣା ଦେଶରେ ପଦ୍ମଲୋଚନ ନୃପତି। 99 ରାଣୀ ପରା ତାଙ୍କର ଅଛନ୍ତି।
କହିଛନ ତୋୟା ପ୍ରେମ,
ପୁତ୍ର ଥିବାରୁ ପରା ମନଟି ଯେ ଦୁଃଖ।
କହିଛନ ତୋୟା ପ୍ରେମ,
କାହାରି ଆଗରେ ସେ ତ ନ ଦେଖାନ୍ତି ମୁଖ।
କହିଛନ ତୋୟା ପ୍ରେମ,
ବାଡ଼ି ତାଟି ଖଟୁଥିଲା ହୀରାଧର ହାଡ଼ି।
କହିଛନ ତୋୟା ପ୍ରେମ,
ରାଜାଙ୍କୁ ଦେଖିଣ ସେହୁ ଗଲା ଯେ ବିଗିଡ଼ି।
କହିଛନ ତୋୟା ପ୍ରେମ,
ଏହିଠାରୁ ରାଜା ରାଣୀ ଧୀରେ ଧୀରେ ଗଲେ।
କହିଛନ ତୋୟା ପ୍ରେମ,
ବୈଦ୍ୟନାଥ ଶିବଙ୍କ ପାଖେ ପ୍ରବେଶ ହୋଇଲେ।
କହିଛନ ତୋୟା ପ୍ରେମ,
ବହୁଦିନ ଧରି ସେ ତ ତପସ୍ୟା କରିଲେ।
କହିଛନ ତୋୟା ପ୍ରେମ,
ଶେଷେ ପରା ମହାଯୋଗୀ ପ୍ରସନ୍ନ ଯେ ହେଲେ।
କହିଛନ ତୋୟା ପ୍ରେମ,
ପୁଅ ହେବ ବୋଲି ଏକ ବରଦାନ ଦେଲେ। ବରଦାନ ଧରି ରାଜା ରାଣୀ ଯେ ଫେରିଲେ।
କହିଛନ ତୋୟା ପ୍ରେମ,
ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିଲେ।
କହିଛନ ତୋୟା ପ୍ରେମ,
ବ୍ରାହ୍ମଣ ବେଶକୁ ପ୍ରଭୁ ଧାରଣ ଯେ କଲେ।
କହିଛନ ତୋୟା ପ୍ରେମ,
ରାଜା ରାଣୀଙ୍କର ଏବେ ପଥରୁଦ୍ଧ କଲେ।
କହିଛନ ତୋୟା ପ୍ରେମ,
ନାରାୟଣ ପୂଜା ଦେଲେ ପୁଅ ହେବ ଭଲେ।
କହିଛନ ତୋୟା ପ୍ରେମ,
ହଉ ତହୁ ରାଜା ରାଣୀ ଏବେ ଅବମାନନା କଲେ।
କହିଛନ ତୋୟା ପ୍ରେମ,
ବାରୁଣା ଦେଶରେ ରାଜା ରାଣୀ ଯେ ମିଳିଲେ।
କହିଛନ ତୋୟା ପ୍ରେମ,
ଦିନ ପରେ ଦିନ ଏବେ ଗଡ଼ିନ ଯେ ଗଲା।
କହିଛନ ତୋୟା ପ୍ରେମ,
ଜ୍ୟୋତିଷ ବ୍ରାହ୍ମଣ ଏକ ରାଜ୍ୟରେ ମିଳିଲା।
କହିଛନ ତୋୟା ପ୍ରେମ,
ଶୁଭ ମୁହୂର୍ତ୍ତରେ ପରା ସମ୍ଭବ ଯେ ହେଲା।
କହିଛନ ତୋୟା ପ୍ରେମ,
10 ମାସ 10 ଦିନେ ପୁତ୍ର ଜନ୍ମିଲା।
କହିଛନ ତୋୟା ପ୍ରେମ,
ଆଖି ଦୁଇ ହୋଇଥିଲା ବହୁତ ସୁନ୍ଦର।
କହିଛନ ତୋୟା ପ୍ରେମ,
ହଉ ଦିବ୍ୟଲୋଚନ ରଖିଲେ ନାମଟି ତାହାର। ବିଧି ପରା କପାଳରେ ଏଇଆ ଲେଖିଥିଲେ।
କହିଛନ ତୋୟା ପ୍ରେମ,
ଚତୁର୍ଥୀ ରାତିରେ ପୁଅକୁ ବାଘ ଖାଇବ ଭଲେ। ଧୀରେ ଧୀରେ କୁମରମଣି ବଡ଼ ହୋଇଗଲା। ପାଠ ପଢିବା ପାଇଁ ସେ ପାଠଶାଳାକୁ ଗଲା। ନୂଆ କରି ବାହା ହବା ସାଙ୍ଗକୁ ଦେଖିଲା। ୟା ବାହା ହବା ପାଇଁ ପରା ମନ ବଳାଇଲା। ଶୁଭ ସମୟରେ ପରା ପରିଣୟ ହେଲା। ସୁଧାଲୁନି ନାମ୍ନୀ କନ୍ୟା ବିବାହ କରିଲା। ଚତୁର୍ଥୀ ରାତିରେ ପୁଅକୁ ବାଘ ଯେ ଖାଇଲା। ହଉ ଏଇ କଥା ଜାଣିଲେ ଯେ ସତ୍ୟବୀର ଆଲ୍ଲାହ। ପୁତ୍ରକୁ ତାଙ୍କର ଏବେ ବଞ୍ଚାଇ ନ ଦେଲେ। ସୁଧାଲୁନି ଦିବ୍ୟଲୋଚନ ବାହାଘର ହେଲା ଭଲେ।
କହିଛନ ତୋୟା ପ୍ରେମ,
ଧୀରେ ଧୀରେ ପାଲାଟି ମୋର କରିଲି ସମ୍ପୂର୍ଣ୍ଣ।
ଆଣେ ସଜ ଆଣେ।
ତୁମି ଆସିବ।
ହଁ, ପୁଅ ବୋହୂ ଆସିଲ, ଆଉ ଟିକେ ଦେ ରେ। ହଁ, କମିଗଲା ଫୁଲ। ହଁ।
ତା ହାତରେ କଣ ବେକରେ ପାଖରେ ହାତରେ କଣ ଲଗେଇଛୁ?
ବାପା।
ଓ ମୋ ପୁଅଟା ଟିକେ ଜାଣି।
ହରେ ତୋରି ତୋ ବାପା ଇଏ?
ବେକରେ ଲଗେଇବ।
ତୋ ବାପା ଇଏ?
ହଁ।
ନିଜ ବାପା?
ହଁ, ନିଜ ବାପା ନୁହଁ, କଣ ପର ବାପା?
ଆରେ ତମ ବାପ ପୁଅ ମୁହଁ ତ ମିଶୁନି ରେ। ହାଁ?
କଣ ହେଇଛି କହିଲ? କଣ ହେଇଛି?
ତୋତେ ବୟସ କେତେ?
ବୟସ 47 ବର୍ଷ।
ତୋର ଆଜି ପର୍ଯ୍ୟନ୍ତ ବିବାହ ହେଇନଥିଲା? 47 ବର୍ଷ ହେଲାଣି। ଆରେ ହେ, ତୋର ତ ହରେ ଭତ୍ତା ହେଇଯିବ ଏବେ। ତୋ ବାପାକୁ କେତେ ବର୍ଷ?
ବାପା କେତେ? 44, 45, 45।
ତୋ ବାପାକୁ 45, ତୋତେ 47। କିଏ ବଡ଼ କିରେ?
ବାପା, ବାପା, ବାପା।
ହେରା କହନି, ସିଏ ତା ବୋଉ ସାଥିରେ ଆଗରୁ ଆଇଥିବ।
ଆଗ ପିଲା।
ଆଉ ହଁ, ହଉ ଝିଅ, ତୋରି ବିବାହ ଆଗରୁ କୋଉଠି ବାହା ହେଇନି?
ଏ ଜାଗାକୁ ମିଶିକି 5 ନମ୍ବର ଆଜ୍ଞା।
ତୋର?
6 ନମ୍ବର।
ତୋ ବାପାର?
7 ନମ୍ବର।
ତମରି ଘରେ ରାସନ କାର୍ଡ ଦରକାର କଣ?
ମୁଣ୍ଡ ଖରାପ ହେଇଗଲା ଭାଇନା।
ହାଁ?
କୋଉଠି ବିବାହ କରିବା ଯାଇଛୁ ନା ଆଜି ବିବାହ ନୂଆ କଲ?
ଆରେ ବହୁ ଜାଗା ବୁଲି ବୁଲି ମୁଁ ବର୍ତ୍ତମାନ ହାଲିଆ ହେଲିଣି।
କଣ 5 ନମ୍ବର, 6 ନମ୍ବର, ତମ ରାସନ କାର୍ଡ?
ସେ ପୁଅ ତ ନିଜେ କହୁଛି ମୁଁ 5 ନମ୍ବର ବାହା ହେଇଛି, ଝିଅ 6 ନମ୍ବର, ବୋପା 7 ନମ୍ବର।
ସେ ଠିକ କହିଛି ମୋ ପୁଅ।
ବାହା ହେଇଛ ତା କଣ?
ଆମେ ବାହା ହେଇଛୁ, ଆମେ ଭୁବନେଶ୍ୱରରେ ରହୁଛୁ।
ଓହୋ, ତମେ ଓହୋ, ଯୋଉ ନମ୍ବର 1 2 ଚେନ୍ଟା କ'ଣ?
ଚେନଟା।
ହଁ, ବେକରେ ପକେଇଦି। ଆରେ ଭଲ ସରୁଆ ଚେନ୍ଟା ତ, ଲମ୍ବାଳିଆ ଅଛି ଚେନ୍।
କେତେ କିଲୋ ଅଛି?
905 କିଲୋ ଅଛି, ବେକ ଭଳି।
ଫୁଲମାଳ ମୋ ପୁଅର ପକେଇ ନା ହାତରେ ଲଗଉଛ?
ଆରେ ୟା ମୁଣ୍ଡଟା ହାତୀ ମୁଣ୍ଡ ଭଳିଆ ଆଉ କ'ଣ? ହଁ, ହଉ।
ଓ ଭାଇନା, ଆଜି କଣ ମୁଢି ବିଡି ହଉଛ? କଣ ଧାନ କାଟିକି ଆଇଲ କି?
ଅଳଥ। ହଁ, ଯୋଉଗୁରା ଶ୍ଲୋକ ଗୁରା ଲାଖିଥିବ ସେଟା ସବୁ ପ୍ରାଞ୍ଜଳ ଭାବରେ ବାହାରିବ। ଓ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷୀ ମଙ୍ଗଳ ସଜେ ମାଧବ ମାଧବ ହରି ସରନ୍ତି ସାଧବ ନିତ୍ୟେ ସର୍ବକାର୍ଯ୍ୟେ ସୁମାଧବ।
ଭାଇନା, ଟିକେ ରହିଲ। ଏ ରହ, ସେଠି ତ ମୋ ବୋହୂ ବଇଛି, ଏଠି ତ ମୋ ପୁଅ ବଇଛି। ପୁଅ ବୋହୂ ଉପରେ ସିନା ଫୁଲ ପକାଏ, ତମ କାନରେ କଣ ଯୋଉଟା ଫୁଲ ଖସି ବସିଲାଣି ତ?
ଆରେ ଏଇଟା ରାକ୍ଷସ, ସେଇଟା ରାକ୍ଷସୀ। ମୁଁ ନୈଷ୍ଠିକ ବ୍ରାହ୍ମଣ, ମୋ ଦେହଟାକୁ କିଳେଇବି, ସେଠିକି ଯିବି, ନହେଲେ ଠୋକିନି ଗ୍ରାସ କରିଦିଏ, ମରିଯିବି ନା।
ତମ ଦେହ କିଳଉଛ ଏବେ?
ଆଉ ପୁଅ ଏମିତି କ'ଣ ଅନଉଛୁ ଗୋଟେ ଲୟରେ? ତୋ ଟିକେ ପ୍ରକାଶ କରୁଛି ବୋଧେ। ହଁ, ଜାଣି ୟା ଟିକେ ଆସିଛି କି?
ହଁ, ଜଣା ଶ୍ଲୋକ ଗାଇଲେ ମାତ୍ର ଆସିବ ଭାଇନା, ଗାଁରେ ଶ୍ଲୋକ ଏଇନା ଆସିବ।
ହଁ। ଓ ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ଫୁଲ ଧନୁ ସର୍ବାଳଙ୍କାର ଯୁକ୍ତଂ ନବଗଣ ରୁଚିରଂ ସଂଯୁକ୍ତା ଜାଗ୍ରଜେନଂ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରଂ ବନ୍ଦଂ ଦେବାନା ସାର ମିଶ ସ୍ୱଜନ ପରିବୃତ୍ତେ ବ୍ରହ୍ମଦାରୁ ସ୍ମରାମି ବାକ୍ପକୁ।
କୋଉ ପୁଅର? ଧରିବି।
ପୁଅ, ତମର ଗୋଟେ ଟିମ୍ କରିଛ ବୋଧେ?
ହବ, ଟିମ୍ କରିଛ।
ହଁ।
କଣ ଗୋଟେ ଗଲା ବାପାକୁ ଫୋପାଡ଼।
ଘରର ଦେବତା କି?
ବାପା।
ଦେଖ, ଦେଖିଲୁ ତୋ ପୁଅକୁ?
ବାପା, ତମେ କଣ ଭୟ କରୁଛ?
ଫୁଲ ଟିକେ ମୋ ଉପରେ ପଇଲା ତ।
ଯଦି ବାଇଚାନ୍ସ ମୁଁ ମରିଯାଏ, ତମେ ବୋହୂ ପିଲାକୁ ବାହା ହବ।
ଦେଖ ତମ ପୁଅ କେମିତି ବୁଝଉଛି। ଆରେ ସାପା।
ଭାଇନା, ପୁଅଟା ବାଇଆଟା ନା କଣ?
କିନ୍ତୁ କେରଳ ଯାଇଥିଲି, ମୁଁ ଏମିତି ପୁଅ ଦେଖିନି।
ବାପା କଣ ବାହା ହବ?
ଆଉ କହିଲା ମୁଁ ଯଦି ମରିଯାଏ ତେମେ ବୋହୂକୁ ବାହା ହେଇଯିବ। କିରେ, ବୋହୂ ବାପା ଘରେ ରହିଯିବ। ଆରେ ଆଜି କଣ, ଆରେ ଆଜି କଣ କୁଣ୍ଡିଆଣି ହେଇନି କିରେ?
ପୁଅ, ତୋତେ ନାହିଁ କଲୁ ବେଦୀରେ ତୁ।
ହେ ଭଗବାନ।
ବାହାର କରିବୁନି।
ତମ ଦେହକୁ ମାଡ଼ିଯିବେ।
ଭାଇନା।
ହଁ।
ଏ କୁଣ୍ଡିଆଣି ଯୋଗୁଁ ଆମର ସର୍ବସ୍ୱ ସରିଯାଇଛି। ଲାଷ୍ଟକୁ ସମ ଗଲୁ, ସେଠୁ ବି ଫେଲୁଅର ହେଇକି ଆଇଲୁ।
ସମକୁ ଯାଇଥିଲ କୋଉ ସମୟରେ?
ଯୋଉ ସମୟ ନିଆଁ ଲାଗିଥିଲା।
ଭୁଲ କଲ ଆଉ ନହେଲେ କୁଣ୍ଡିଆଣି ନଥାନ୍ତାରେ।
କାଇଁ? କଣ ଆଜ୍ଞା ଭୁଲ କଲୁ?
ସେ ସମୟରେ ଯୋଉ ବଖରାରେ ନିଆଁ ଲାଗିଥିଲା, ବାପ ପୁଅ ଯାକ ସେରାଣ୍ଡିକି ପଶି ଯାଇଥାନ୍ତ।
ହଁ, ପରିଷ୍କାର ହେଇଥାନ୍ତା।
ହଁ ନା, ତମେ ନିଜେ ବାହାରି ପାରିନଥାନ୍ତ, ଅଗ୍ନିଶମ ବାହି ଯାଇଥାନ୍ତେ, ତମକୁ ପାଣି ପକେଇଥାନ୍ତେ, ଉଠେଇଥାନ୍ତେ।
ଆଉ ଆଉ କଣ?
କୁଣ୍ଡିଆଣି ଗୋଟିଏ ରହିନଥାନ୍ତା।
ଆଉ କଣ ସଫା ହେଇଥାନ୍ତା।
ଓಂ ଟଂ ଟଂ ଘଣ୍ଟା ନିନାଦಂ ପ୍ରକଟ ରଟ ରଟା ଘୋର ଘଣ୍ଟା ରଟନ୍ତି ଶିବି ଓଙ୍କାର କାରା ହାଟକଟକିତ ହସ୍ତା ଦଣ୍ଡସ୍ଥ ଖଡ଼କ ପାଶା ଲୋଳେ ଅଗ୍ରେ ମାଳା ଲହଲ ଲୋଳା ଲୋଳେ ଲୋଳା ଗ୍ରାସନ୍ତି ଗଜନ୍ତି ଚଣ୍ଡମୁଣ୍ଡା ମଟ ମଟ ଚରିତା ଜାତାୟନ ପୁନାନ। ଝିଅର ବାପାକୁ ଫୋପାଡ଼।
ଏ ଶ୍ଲୋକରେ ଲେଖା ହେଇଛି, ଶ୍ଲୋକରେ ଲେଖା ହେଇଛି।
ହଁ, ଯୋଉଠି ଲେଖା ହେଇନି ବହିର ମୂଲ୍ୟ ତା ତଳେ ଲେଖା ହଉଛି ପରା।
ଆଉ କଣ ଶେଷରେ ଲେଖା ହଉଛି।
ହଁ ହଁ।
ଆଉ
ହରେ ପୁଅ, ତୋ ଭାଗ୍ୟ ଖରାପ,
ବାପା, ଭାଇନା କଣ ତୋ ଭାଗ୍ୟ ଖରାପ?
କାହିଁକି
କଣ ହେଇଛି ଆଜ୍ଞା?
ସେ ଝିଅଟି ଖରାପ, ଦୁହୁଡ଼ିଆ ତାଠି ଅଛି।
ଦୁହୁଡ଼ିଆ?
ତୁ ବୁଢିଆ।
ଦୁହୁଡ଼ିଆ କଣ?
ସେ ଯୋଉ ଜିଭ କାଢ଼ିକି ଖାଲି ବୁଲଉଛି ଚାରିଆଡ଼େ,
ଏ ବୋଉ,
ହୁଳୁହୁଳା ଦୁହୁଡ଼ିଆ ସବୁ ଅଛି।
ମୁଁ ବାହା ହେବିନି।
ସେ ଖାଇବ ଖାଇଦଉଛି,
ଏ ବ ବେଦିରେ ବ,
ତୋତେ ଖାଇବନି
ଖାଇଦବ।
ଖାଲି ବାପା ବାପା ହଉଛି ବେଦିରେ ବସିକି।
ଖାଇଦବ ମତେ।
ନା, ଦେଖିକି ସଂକ୍ରାନ୍ତିରେ ଖାଇବ ତୁ, କିନ୍ତୁ ସଂକ୍ରାନ୍ତିରେ ଜଗି ହେଇଯିବୁ,
ସଂକ୍ରାନ୍ତି ମତେ ଖାଇଦବ।
ଘରକୁ ଆସିବୁନୁ।
ଏ ବୋଉ,
ଝିଅଟି ଭଲ ଯେ। ହଁ ହଉ। ଓ ଧନୁର୍ବଚ୍ଚା ପ୍ରଯୁକ୍ତା ବୃଷଚତରକା ଦକ୍ଷିଣ ବର୍ତ୍ତମନି ଦିବସୀ ପୂର୍ଣ୍ଣ କୁମ୍ଭାଦି ଜନପଗଣିକା ପୁଷ୍ପମାଳା ପତାକା ସଦ୍ୟ ମତ୍ସ୍ୟ ଘୃତମ୍ବା ଦଧି ମଧୁରଜତଂ କାଞ୍ଚନ ଶୁକ୍ଳ ଧାନ୍ୟ ମୁକ୍ତମାଣିକ ରାଜା ସୁକପିକ ନକୁଳା କୁର୍ବନ୍ତୁ ତେ ମଙ୍ଗଳ। ଢୋକି ଦିଅ ସେ ଫୁଲ।
ରଖିଦିଅ।
ବାପା, ଫୁଲକୁ ଢୋକିଦବୁ।
ଓ
ଆରେ ବ୍ରାହ୍ମଣ ଯାହା କହୁଛି ତମେ ସେୟା କରୁନ,
କଣ ଫୁଲ ଖାଇବେ?
ଆଉ ଖାଇନି ପ୍ରସାଦ ଭଳିଆ ପରା। ହଁ ହଉ, ହଁ ହଉ। ଏ ପୁଅ ନାଇଁ ରେ ପୁଅ, ମୁଁ ବାହାର କରିପାରିବିନି।
ଭାଇନା,
ହଁ
ହଁ, କଣ
ଅଧାରେ ଭାଇନା କଣ ମନା କଲେଣି ବାହାର କରିପାରିବେନି?
ଭାଇନା ନାହାନ୍ତି, ଭାଇନା କୁଆଡ଼େ ପଳେଇଲେଣି ପୂଜା କରିକି। ଆମେ ଏଇନା ଭାଇନା କୋଉଠୁ ଖୋଜିବୁ?
ଆମେ କାହାକୁ ଧରିକି ବାହାର କରିବୁ?
ଦେଖ, ତୁମେ ବାହାର କର କି ନ କର, ମୁଁ ଆଉ କରିପାରିବିନି।
ଏ ରାତି ଯେତେବେଳେ ଭାଇନା ଆମେ କୋଉଠୁ ଖୋଜିବୁ? କଣ ହେଇଛି କହୁନାହାନ୍ତି?
ଭାଇନା କହୁନ କଣ ହେଇଛି?
ତୁମେ କୋଉଠି କହିବନି?
କାଇଁ?
ନା ଆମ କୂଳପୁରେଇ ତ।
ମୋ ଦିହ ମାରା ହେଇଗଲା ରେ।
ଏ ଭଗବାନ, ଏ ତମ ଅଣ୍ଡ୍ରି ପୁଅ ତମ ଦେହ କଣ ମାରା ହେଇଗଲା?
ଆରେ ଯୋଉ ଝାଡ଼ା ଯାଇଥିଲେ ତମେ ଶୌଚ ହେଇକି ଆଇଲ, ମୁଁ ଶୌଚ ହବାକୁ ଗଲା ସେ ଦୂରକିନି କଣ ପଇଲା, ମୁଁ ଆଉ ଶୌଚ ହେଇନି ପଳେଇ ଆଇଛି ରେ।
ଏ ଭାଇନା, ସେ ଆଉ ନଥିବ, ବଟିକା ହେଇଯିବଣି।
ହଁ, ଶୁଖି ଯାଇଥିବ। ଓ କୁଶବଟୁ ମନ୍ତ୍ରେସ୍ୟ ସାରୁ ଦେବତା ତେଣ୍ଡା ବୁହାଣେ ବିନିଯୋଗ। ଯେହେତୁ ଖୋରା ଟେକି ଦେଲୁ। ଓ କୁଶବଟୁ ମନ୍ତ୍ରେସ୍ୟ, ହଁ ହଁ, ଖୋରା ଟେକି ଦେ, ହଁ ବାସ୍। ଓ ଲଙ୍ଗଳ ପରେ କଣ୍ଟି ବରକନ୍ୟା ବ୍ରାହ୍ମଣଙ୍କ ପଡ଼ିଲା ହାତ ଘଣ୍ଟି। ଶୁଭ ଭବନ୍ତୁ, ଶୁଭ ଭବନ୍ତୁ। ହଉ, ତମର କ'ଣ ତୁଟିଛି, ହାତ ଗଣ୍ଠି ଫିଟିବ?
ବାପା,
ହଁ, 12,000 ଟଙ୍କା ଦେବି କରିବୁ।
12,000 ଟଙ୍କା ଆଜ୍ଞା ଦେଇନାହାନ୍ତି, କେମିତି ହାତ ଗଣ୍ଠି ଫିଟିବ?
କ'ଣ କହିଥିଲେ ତମକୁ?
ସିଏ କହିଥିଲେ, କହିଲେ ଆମର ଲାଟ୍ରିନ୍ ବିଲ୍ଟା ହେଇଗଲେ ଆମେ ବେଦୀ ମୂଳେ ତମକୁ
ହଁ, ଯୋଉ 12,500 ଲାଟିନ୍ ପାଇଁ ଆସୁଛି,
12,000 ଟଙ୍କା, 500 ନୁହଁ ଆଜ୍ଞା, ନାଇଁ 12,000।
500 ନୁହଁ? ହଁ ହଁ, ମୁଣ୍ଡାଟା।
ହଁ, ତେଣୁକରି ତାଙ୍କ ଆମ ଶ୍ୱଶୁର ଯିଏ ହେବେ ଅତି ଭଦ୍ରଲୋକ, ବୁଝିଲେ କି?
ହଁ, ନିଜ ଶ୍ୱଶୁର। ହଁ ହଁ, ଯା ହଉ। ହଁ
କହିଲେ ଯଦି ଲାଟ୍ରିନ୍ ବିଲ୍ଟା ନ ହେଲା ତାହେଲେ ତମେ ଲାଟ୍ରିନ୍ଟାକୁ ନେଇଯିବ।
ହଁ
ଆଉ
ସେ ଚଢେଇକି ମୂଳ କାଟିଦବ।
ହଁ ହଁ ହଁ
ଆମେ ବାପାଙ୍କର ମୋର କଥାବାର୍ତ୍ତା ହେଲୁ, ବାପା ଆମର ତ ଲାଟ୍ରିନ୍ ନାହିଁ, ଆମେ କଣ କରିବା, କେମିତି ଆଣିବା କେମିତି?
ହଁ। କେମିତି ଧରିବ ଲାଟିନ୍? ଯୋଉ ପ୍ଲାନ୍ଟାକୁ କିଏ ଧରିବ? ପାଇପ୍ ତକ କିଏ ଧରିବ?
ବାପା ଆମର ଆପଣ ଜାଣିନାହାନ୍ତି, ବାପା ସିନା ଦୁର୍ବଳିଆ ଏମିତି ଦେଖୁଛ, ତାଙ୍କ ମାଇଣ୍ଡ ପୁରା ସାର୍ପ।
ହଁ, କିନ୍ତୁ ପ୍ଲାନ୍ଟା ଧରିବ ସିଏ, ପାଇପ୍ ତକ ଧରିବୁ ତୁ।
ହଁ, ଲାଟ୍ରିନ୍ ଟାଙ୍କିଟାକୁ ବାପା ଧରିବେ, ମୁଁ ପ୍ୟାନ୍ଟାକୁ ଧରିବି,
ହଁ, ଯୋଉ ଟାଙ୍କିରେ ମାଲ ତକ ଲୋଡ ହେଇକି।
ପିଲା ଆମର ଧରିବେ।
ହଁ ହଁ ହଁ, ତମ ନିଜ ଶ୍ୱଶୁର ଇଏ।
ହଁ ଆଜ୍ଞା, ଦେଖୁନାହାନ୍ତି ସିଏ
ଶ୍ୱଶୁରଙ୍କର ଚୁଟି କେତେ ଲମ୍ବା କିରେ?
ସେ ଅଛି ଆଗରୁ।
ନାଇଁ ନାଇଁ, ଆଜି ଶ୍ୱଶୁର ଆସିନାହାନ୍ତି, ଶାଶୁ ଆସିଛନ୍ତି।
ହଁ ହଁ ହଁ, ହଉ ଝିଅ, ବର୍ତ୍ତମାନ ମୋ କାମ ସଇଲା। ଦି ପଦ କାନ୍ଦିଦିଏ, ତାଙ୍କର ଏକ୍ସଟ୍ରା ଆସିଲାଣି।
ମୋ ଝିଅ ତାର ସୋପାଡ଼ି ଥୁଆ ହେଇଛି, ତାର ସଜାଇକି।
ବାପା, ବୋହୂ ପିଲା କଣ ଏମିତି ବାସନା ହଉଛନ୍ତି?
ସେଣ୍ଟ ପକେଇ
ନାଇଁ, କୁରକୁଟିଆ, ସେ ତ ମେଣ୍ଢା ପୁଞ୍ଜି ରଖିନି ତ।
କୃଷ୍ଣ